ଏବଂ ସଭା ପରିଚାଳନା କରିବାର ଦାୟିତ୍ୱ।
ଗରିବ ନିଷ୍ପେଷିତ ସାଧାରଣ ଲୋକଙ୍କ ପାଇଁ କାମ କରିବ ବହୁମୁଖୀ ଯୁବ ସମନ୍ୱିତ ଚାରିଟେବୁଲ ଟ୍ରଷ୍ଟ। ସରକାରଙ୍କ ଯୋଜନାରୁ ବଞ୍ଚିତ ହେବେ ନାହିଁ ସାଧାରଣ ଗରିବ ଲୋକ। ଏନେଇ ବହୁମୁଖୀ ଯୁବ ସମନ୍ୱିତ ଚାରିଟେବୁଲ ଟ୍ରଷ୍ଟ ପୁରୀ ଜିଲ୍ଲା ତରଫରୁ ପ୍ରସ୍ତୁତି ବୈଠକ କୋଣାର୍କ ମହାବୀର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ବହୁମୁଖୀ ଯୁବ ସମନ୍ୱିତ ଚାରିଟେବୁଲ ଟ୍ରଷ୍ଟର ମୂଳ ଉଦ୍ଦେଶ୍ୟ ହେଲା ସାଧାରଣ ଗରିବଟିଏ କିଭଳି ସରକାରଙ୍କ ସମସ୍ତ ଜନହିତକର ଯୋଜନା କିଭଳି ସରଳ ସୁବିଧାରେ ପାଇପାରିବ। ବିଶେଷ କରି ସାଧାରଣ ଘରଟିଏ ପାଇଁ ଗରିବ ଲୋକଟି ପଞ୍ଚାୟତ ଠାରୁ ବ୍ଲକ, ବ୍ଲକ ଠାରୁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ି ଦୌଡ଼ି ନିଅନ୍ତା ହେଲେ ମଧ୍ୟ ଗରିବ ଲୋକଟି ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ପାଇପାରୁନାହାନ୍ତି। ଏନେଇ କାମ କରିବ ଏ ସଂଗଠନ। କେବଳ ଘର ନୁହେଁ, ସାଧାରଣ ମୌଳିକ ସୁବିଧା ପାଇଁ କାମ କରାଯିବ ଏହା ମାଧ୍ୟମରେ। ଖାଉଟି ସାମଗ୍ରୀ, ଭତ୍ତା, ପାନୀୟ ଜଳ ସମସ୍ୟା, ମେଡିକାଲ ସମସ୍ୟା ଭଳି ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଥିବା ସମସ୍ତ ସାଧାରଣ ଗରିବ, ନିରୀହ, ନିଷ୍ପେଷିତ, ଅବହେଳିତ ଲୋକ କିଭଳି ସରକାରଙ୍କର ସମସ୍ତ ଯୋଜନା ପାଇପାରିବେ, ସେଥିପାଇଁ ଉଦ୍ୟମ ଜାରି କରିବ ବହୁମୁଖୀ ଯୁବ ସମନ୍ୱିତ ଚାରିଟେବୁଲ ଟ୍ରଷ୍ଟ। ଏହି ବୈଠକରେ ଚାରିଟେବୁଲ ଟ୍ରଷ୍ଟର ପୁରୀ ଜିଲ୍ଲା ସଭାପତି ସୁଶାନ୍ତ କୁମାର ପରିଡ଼ା, ଉପସଭାପତି ସୁଭାଷ ଚନ୍ଦ୍ର ବେଉରା, ସମ୍ପାଦକ ବିଶ୍ୱଜିତ ବିଶ୍ୱାଳ, ସହ ସମ୍ପାଦକ ବିଚିତ୍ର ଓଝାଙ୍କ ସମେତ ଟ୍ରଷ୍ଟର ସଦସ୍ୟମାନେ ଉପସ୍ଥିତ ଥିଲେ। Bureau report, the rural news.
ଉକ୍ତ ଅନୁଷ୍ଠାନର ଆଦାୟ ଖର୍ଚ୍ଚ ସମସ୍ତ। ପ୍ରସ୍ତାବ ନମ୍ବର 5, ପ୍ରତ୍ୟେକ ସଭାରେ ଆଗାମୀ ତ୍ରୈମାସିକ ବୈଠକର ସ୍ଥାନ, ତାରିଖ ଓ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରି ଉକ୍ତ ଟ୍ରଷ୍ଟର ଦ୍ୱିତୀୟ ଅଧିବେଶନ ଅନୁଷ୍ଠିତ ହେବ।
ବିଶ୍ୱଜିତ ବିଶ୍ୱାଳ, ବହୁମୁଖୀ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ, ପୁରୀ ଜିଲ୍ଲା।
ଆଉ କ'ଣ ଉଦ୍ଦେଶ୍ୟ ଆଜି?
ଉଦ୍ଦେଶ୍ୟ ହେଉଛି ସରକାରଙ୍କର ଯେଉଁ ଯୋଜନା ଅଛି, ସମସ୍ତଙ୍କ ଲୋକ ଲୋକଲୋଚନ ହେବା ଆବଶ୍ୟକ ଏବଂ ସାଧାରଣ ଲୋକ ସେ ଯୋଜନାରୁ କେହି ବାଦ ପଡ଼ିବନି। ଆମର ହେଉଛି ପ୍ରଥମ ଲକ୍ଷ୍ୟ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ମା ମଙ୍ଗଳାଙ୍କ ପାଖରେ ଆମର ଏତିକି ଆଶୀର୍ବାଦ, ମା ପ୍ରଭୁ ଜଗନ୍ନାଥ ଆମକୁ ଦିଅନ୍ତୁ, ମା ମଙ୍ଗଳା ଦିଅନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ କରୁଛୁ। ଏଇ ଆଗକୁ ଆମକୁ ବଢ଼ିବାର ଲକ୍ଷ୍ୟ ତାଙ୍କର ହିଁ। ତାଙ୍କ ବିନା ଗଛ ପତ୍ରଟିଏ ହେଲେନି। ସିଏ ହେଉଛି ଜଗତର ମାଲିକ, ତାଙ୍କ ବିନା କିଛି ହୁଏ ନାହିଁ। ତାଙ୍କ ନେଇକି, ତାଙ୍କ ଆଶୀର୍ବାଦ ନେଇକି, ତାଙ୍କ ପାଖରୁ ଯାଇକି ଆମେ ଲୋକଙ୍କ ସେବା କରି ଆମ ବହୁମୁଖୀ ଗୋଟେ କୌଣସି ଅଫିସର ଗୋଟେ ସାଧାରଣ ଲୋକ ହଇରାଣ କରିପାରିବ ନାହିଁ। ଆମର ଲକ୍ଷ୍ୟ ଗୋଟେ ଲୋକ ଯଦି ବାରମ୍ବାର ଚାରି, ଆମେ ଆଜି ଆପଣ ମିଡ଼ିଆରେ କହୁଛୁ, 2ରୁ 3 ଥର ଗଲା, ସେ ଅଫିସର ସେ ଲୋକକୁ ପେନାଲ୍ଟି ଦେବାକୁ ବାଧ୍ୟ। ନ କଲେ ଆମେ ସେ ଅଫିସ ଘେରାଉ କରିବୁ। ବର୍ତ୍ତମାନ ପାଇଁ ଅଫିସ ନା ଗୋଟିଏ ଲୋକ ତା ଯେଉଁ ଦିନିକିଆ ମଜୁରୀର ଗୋଟେ ଅଫିସର ଦେଇପାରିବନି। କହିବ, କମିଟମେଣ୍ଟ କରିବ କି ନାହିଁ, ଆଜି ନାହିଁ କାଲି ମୁଁ କରିବି, କିନ୍ତୁ ବାରମ୍ବାର ଦୌଡ଼େଇ ପାରିବ ନାହିଁ। ଯଦି ଦୌଡ଼େଇବ ସେ ଲୋକକୁ, ଯେକୌଣସି ଅଫିସର ହଉ, ଏମିତି ବି ବେଳା ପଡ଼ିଲେ ଜିଲ୍ଲାପାଳ ବି ହୁଅନ୍ତୁ, କିନ୍ତୁ ସେମାନେ କିନ୍ତୁ ଲୋକଙ୍କୁ ପେନାଲ୍ଟି ଦେବା ବାଧ୍ୟ। ଟ୍ରଷ୍ଟ ୟାକୁ ବହୁ ଆଗକୁ ନେବ। ପୁରୀ ଜିଲ୍ଲାର ଗୋଟିଏ ମୋର ଲୋକ, ପୁରୀ ଜିଲ୍ଲାର ମୋର ଗୋଟିଏ ଲୋକ, ଯେହେତୁ ସମସ୍ତେ ଆମର ଜନତା ସବୁ ବହୁମୁଖୀ, ସମସ୍ତଙ୍କୁ ନେଇ ଗଠିତ ହେଇଛି। ୟାକୁ କୌଣସି ଅଫିସର, ଯେଡ଼େ ବଡ଼ ବାହୁବଳୀ ଅଫିସର ହେଇଥାଉ, ବାହୁବଳୀ ଅଫିସର ହେଲେ ବି, ଯେଡ଼େ ବଡ଼, ପ୍ରଭୁଙ୍କ ପାଖରେ କେହି ମାନିନାହାନ୍ତି। ଗୋଟେ ଲୋକକୁ ଚାରିଥର ଦୌଡ଼ିବା ପାଇଁ ତା ପାୱାର ଦିଆଯିବ ନାହିଁ। ଗୋଟେ ଥରରେ ଫାଇନାଲ୍ କରିବ, ଦ୍ୱିତୀୟ ଥର ପାଇଁ ହେଲେ ପେନାଲ୍ଟି ଦେବା ବାଧ୍ୟ, ପକେଟରୁ ପଇସା ଦେବା ବାଧ୍ୟ। ଆମର ପ୍ରଥମ ମୁଦ୍ଦା ଏଇଟା।
ପରିଚୟ। ଦେଖନ୍ତୁ, ଆଜିର ଯେଉଁ ବୈଠକ ଉଦ୍ଦେଶ୍ୟ ଟିକେ ଜୋର କୁହନ୍ତୁ।
ଆମର ଏଇ ଯେମିତି ଯୁବ ସମୂହ ଅନୁଷ୍ଠାନ ଭିତରେ ଆମ ଜନହିତ କାର୍ଯ୍ୟକ୍ରମ ଗୁଡ଼ିକ ଅବହେଳିତ ହେଇଯାଉଛି। ଯେକୌଣସି ସରକାର ଆସନ୍ତୁ, ବହୁତ ଯୋଜନା ବାହାର କରୁଛନ୍ତି, କିନ୍ତୁ ଏମିତି ବି ଅଛନ୍ତି ଲୋକ ଜାଣିପାରୁନାହାନ୍ତି କି ତା'ର କେମିତି ଗାଇଡ଼ଲାଇନ୍ସ ଉପରେ ପାଇବା କଥା ସେଇଟା ବି ପାଇପାରୁନାହାନ୍ତି। ତେଣୁ ଆମେ ଏଇ ଯୁବ ସଂଗଠନ ମାଧ୍ୟମରେ କେମିତି ଲୋକ ପାଇବେ ଏବଂ ସରକାରଙ୍କଠୁ କେମିତି ହାସଲ ହୋଇପାରିବ, ସେଇଟା ଆମେ ଆଜି ବସିକି ଏଇ ଆମର କୋଣାର୍କ ମା ବୀର ହନୁମାନଙ୍କ ପାଖରେ ସଂଗଠନ କରି ସେଇଟାକୁ ଜନସାଧାରଣ ହିତରେ କାର୍ଯ୍ୟ କରିବା ପାଇଁ ଆମେ
ନିଷ୍ପତ୍ତି ନେଇଛୁ।
ନେଇଛୁ।
ସୁଶାନ୍ତ କୁମାର ପରିଡ଼ା, ସଭାପତି, ମଲ୍ଟିପର୍ପଜ୍ ଯୁବ ସମନ୍ୱିତ ଚାରିଟେବୁଲ ଟ୍ରଷ୍ଟ, ଅସ୍ତରଙ୍ଗ। ଆମର ବର୍ତ୍ତମାନ ପୁରୀ ଜିଲ୍ଲାରେ ଏହାର କାର୍ଯ୍ୟକ୍ରମ 2020 ମସିହାରୁ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ତାର ଏଇଠି ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ସାଧାରଣ ଲୋକମାନଙ୍କୁ ଅଭାବ ଅସୁବିଧାରେ ସାହାଯ୍ୟ ସହଯୋଗ କରିବା ପାଇଁ ଆମର ଲକ୍ଷ୍ୟ ହେଲା। ଆମ ଏରିଆ ଆମେ ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ଅସ୍ତରଙ୍ଗ ବ୍ଲକକୁ ବାଛିଛୁ। ଏ ବ୍ଲକରେ ଅବହେଳିତ ଆଉ ଲାଞ୍ଛିତ ଥିବା ଲୋକମାନେ ସରକାର ଯୋଜନା ଯେଉଁମାନେ ପାଉନାହାନ୍ତି, ତାକୁ କେମିତି ସରକାରଙ୍କ ପାଖରେ ଉପସ୍ଥାପନ କରିବା ଆମର ହେଉଛି ପ୍ରଥମ ମୁଦ୍ଦା।